ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଆଜି ଗୋଟେ ଜାଗାକୁ ଯାଉଛି ଚିନୁକୁ ନେଇକି। ତ କେଉଁଠିକି ଯାଉଛି ମୁଁ ଆପଣମାନଙ୍କୁ କହିବି, ଚାଲନ୍ତୁ ଯିବା। ତ ଦେଖନ୍ତୁ, ଆଗରେ ନାନୀ ଆଉ ନନା ଯାଉଛନ୍ତି, ମୁଁ ଚିନୁକୁ ଧରିକି ଯାଉଛି। ଆଉ ମାନେ କଥାଟା ହେଉଛି ଏଇଆ କି ଚିନୁକୁ ହଷ୍ଟେଲରେ ଦିଆଯାଉଛି। ଅନୁଗୁଳରେ ଗୋଟେ ହଷ୍ଟେଲ ଅଛି, ସେ ହଷ୍ଟେଲରେ ଦିଆଯାଉଛି। ଯେହେତୁ ସେ ଘରେ ଟିକେ ଅତି ଦୁଷ୍ଟ ହେଉଛି, ମାନେ କଥା ମାନୁନି, ସେଥିପାଇଁ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ହଷ୍ଟେଲରେ। ଆଉ ଏପାଖେ ଦେଖନ୍ତୁ, ମା ପୁଅ ତାଙ୍କର କ'ଣ ଗପରେ ଲାଗିଛନ୍ତି, ତା ମା ତାକୁ କ'ଣ ବୁଝାଉଛି। ଆଉ ଯେହେତୁ ସେ ଫାର୍ଷ୍ଟ ଟାଇମ୍ ତାକୁ ଘରୁ ଛାଡ଼ିଛି ବାହାରକୁ, ସେଥିପାଇଁ ତାର ଟିକେ ମୁଡ଼ ଅଫ୍ ରହୁଛି, ଦୁଃଖ ଲାଗୁଛି, ସେ କାନ୍ଦ କାନ୍ଦ ଟିକେ ହେଉଛି। ଆଉ ଦେଖନ୍ତୁ, ମୁଁ ତାଙ୍କୁ ସେଇଠି ଛାଡ଼ିକି ଅଫିସ୍ ଭିତରକୁ ପଶି ଆସିଲି। ଆଉ ଅଫିସରେ ଚିନୁ ଆଉ ନନା ଅଛନ୍ତି। ତାର ମାନେ କିଛି ଚାଲିଛି ତାଙ୍କର, ମାନେ କିଛି ଡକୁମେଣ୍ଟ ତାଙ୍କର ଫିଲ୍ଅପ୍ କରିବାର ଅଛି। ତ ଦେଖନ୍ତୁ, ଏବେ ନନା ଆସିଲେ ବାହାରକୁ ଥାଳି ଟ୍ରେ ଫ୍ରେ ଧରିକି। ତ ଆମେ ଚାଲିଲୁ, ଏବେ ଭିତରକୁ ଯିବା। ଆଉ ଚାଲନ୍ତୁ, ଭିତରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲୋ। ଦେଖନ୍ତୁ, ଏଇ ହେଉଛି ଚିନୁର ହଷ୍ଟେଲ। ସିଏ ଏଇଠି ରହିବ ଏଇ ପିଲାମାନଙ୍କ ସହିତ। ଆଉ ଦେଖନ୍ତୁ, ଭିତରେ ବହୁତ ମାନେ ସୁନ୍ଦର, ମାନେ ଛୋଟ ଛୋଟ ପିଲା ଅଛନ୍ତି ଆଉ ସମସ୍ତେ ଆସିକି ପାଦ ଧରିକି ମୁଣ୍ଡିଆ ମାରୁଛନ୍ତି। ଆଉ ଏଇଟା ଚିନୁ ପାଇଁ, ସେ ଏଇଠି ଶୋଇବ ଆଉ ଏଇ ପିଲାମାନଙ୍କ ସହିତ ମିଶିବ। ଦେଖନ୍ତୁ, ବହୁତ ଛୋଟ ଛୋଟ ଛୁଆ ବି ଅଛନ୍ତି, ମାନେ ଛୋଟରୁ ଆସିକି ସେମାନେ ହଷ୍ଟେଲରେ ଅଛନ୍ତି। ଆଉ ଦେଖାଯାଉ ସେ କ'ଣ କରୁଛି, ଆଉ ନାନୀ ତାକୁ କ'ଣ କ'ଣ ବୁଝଉଛି ସବୁ। ଯେହେତୁ ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ସେ ବାହାରକୁ ଛାଡ଼ିଛି, ଛୋଟରୁ କୁଆଡ଼େ ବି କେବେ ଯାଇନି ଏକା ତା ମାଆକୁ ଛାଡ଼ିକି। ସବୁବେଳେ ମାଆର ପଣତ କାନି ସେ ଭିଡ଼ିକି ରହିଥିବ। ଦେଖନ୍ତୁ, ଆଉ ସେ ଫାର୍ଷ୍ଟ ଟାଇମ୍ ପାଇଁ ବାହାରକୁ ଆସିଛି, ତ ଦେଖିବା ସେ କେମିତି କ'ଣ କରୁଛି, କେମିତି କ'ଣ ପଢ଼ୁଛି। ଦେଖନ୍ତୁ, ପିଲା ଏଇ ଛୋଟ ଛୋଟ ପିଲାମାନଙ୍କ ସହିତ ତାକୁ ଆମେ ସାଙ୍ଗ କରିଦେଇଛୁ। ଆଉ ଏଠି ପିଲାମାନେ ବି ବହୁତ ସୁନ୍ଦର, ମାନେ ସମସ୍ତେ ମିକ୍ସିଂ, ମାନେ ଦେଖନ୍ତୁ, ସବୁ ମିଶିକି ରହିବେ ମୋତେ ଲାଗୁଛି। ଚାଲନ୍ତୁ ଦେଖିବା।
ତାଲା ପକା ତୋର।
ଏଇଟା ତାର
ହଁ।
ହଁ, ତାର ନବମ। ନବମ।
ତମର କୋଉ କ୍ଲାସ୍?
ଅଷ୍ଟମ।
ଅଷ୍ଟମ। କୋଉ ଗାଁରୁ ତମେ?
ବଇଣ୍ଡା।
ତମେ?
ହେତେ ବାଟରୁ?
ଛେଣ୍ଡିପଦାରୁ ଆଇଛ? ୟେସ୍। ଦେଖେ ଦେଖେ, ହେଲା।
ତମ ଗାଁ ଏରିଆ।
ତମେ?
କବୁ ଜିନ୍ଦଲ ମହିତଳା, ଖାଲି ମହିତଳା କହନା।
ତମେ ଧରିକିନା ଆସୁଛି। ତମେ ବସ ତ, ତମେ ବସ ତ।
ହଁ।
ହଁ। ଚାବିଟା ତମେ ରଖିଦିଅ।
ତୁ ରଖିବୁ ନା ଆଉ ହେଇ ପକେଟରେ ରଖିବୁନି, କେତେବେଳେ ପଡ଼ିବ ଖସି। ହଁ, ତମେ ଯାଅ, ମୁଁ ଯାଉଛି, ରଖୁଛି।
ନହେଲେ ସାର୍କୁ ଦେଇଦିଅ ଗୋଟେ, ମୁଁ ଆଣିଦେଉଛି।
ଗୋଟେ ଖୋଲ। କାହାକୁ ନମ୍ବର? କିଏ ନମ୍ବର ରଖୁଛି? କିଏ ଫୋନ୍ କାହାର କୋଉଠି ଅଛି? ନାଇଁ ନା ଭିତରେ ସାର୍। ଆଉ କୋଉଠି ଫୋନ୍ କରିବେ? ଆଉ ସାର୍ ଫୋନ୍ ରଖିବେ କି ଦେବେନି ନା?
ଦେଇପାରିବ, ସାର୍କୁ ବି ଦେଇପାରିବ ଚାବି ଗୋଟେ, ଆପଣ
ତମେ ଏଠି କେତେ ଜଣ ରହୁଛ? ଛଅ ଜଣ।
7 ଜଣ।
ଠିକ୍ ଅଛି, କିଛି ଖରାପ ନାହିଁ।
ପୁରୁଣା ପିଲା ସବୁ।
ତମେ ଛୋଟରୁ ପୁରା ଅଛ? ଛୋଟରୁ ଅଛ?
ନା, ଆର ବର୍ଷ।
ମୋର ଷଷ୍ଠ।
ଇଏ 3 ବର୍ଷ।
ମୁଁ ଭାଇ ଆଣିକି ଛାଡ଼ିଦେବି ରେ ମୁଁ।
ତାପରେ ରାତିକି ମିଲମିକରକୁ ଭାତ।
ସକାଳେ କ'ଣ ଦଉଛନ୍ତି?
ରୁଟିନ୍ ଅଛି।
ରୁଟିନ୍ ଅନୁସାରେ।
କୋଉଦିନ ବରା, କୋଉଦିନ ବୁଲଡର, କୋଉଦିନ ପଖାଳ, କୋଉଦିନ ଉପମା।
ଆଜି ପଖାଳ ଦେଇଥିଲେ, ସିମେଇ ଦେବେ, ସୁଜି ଦେବେ, ଆଉ ଉପମା ଯୋଉ ଖେଚୁଡ଼ି ଦେବେ ସବୁ।
ବେଳାକୁ ଖଟା।
ଚୁଡ଼ା।
ପାଠ ପଢ଼ାଟା କିନ୍ତୁ ଭଲ ହେଲା ନା, ମାନେ ସକାଳ 6ଟାରୁ 10ଟା।
ଯୋଉ
ସମର କୋର୍ସ ଚାଲିଛି ନା।
ହୁଁ, ତାକୁ ଟିକେ ହେଲ୍ପ କରିବ, ସେ ବି ଜାଣିଛି ଯେ। କଂସାଟିଆ କ'ଣ ଆଣିଦେଇଛୁ? ଛତଟା ଆଣିଦେଇଛୁ?
ଆଉ କଣ ସାର୍?
ସର୍ଫ ଫର୍ଫ ଯଦି ବାହାର କରିବୁ, ପୁଣି ସେଟା ରଖିବୁ ଭିତରେ। ଆଁ ସବୁ ସାବୁନ ଫର୍ଫ ବାହାର।
ଭିତରେ ପାଣି ଆଣିବ ଯାଇକିନା, ତାଙ୍କ ସହିତ ଯାଇକିନା ପାଣି ଆଣିବ ରେ। ଆଣି ରଖିଥିବ ଯେତେବେଳେ ଦରକାର। ଆଉ ତମ ଏଇ ବ୍ୟାଗରେ କ'ଣ ଏଠି ବହି ଅଛି ନା? ବହିରା ଅଛି ସେ ବହି ପାଖରେ, ଯେତେବେଳେ ଦରକାର ସେଠୁ ଆଣିବ। ଏଇ ଖାତା ରଖ ତମ ଏଇ ବ୍ୟାଗରେ।
ବ୍ୟାଗ ଖାଲି ଖାତାଟା ତ ନା ଯିବ, ବ୍ୟାଗ ନବନି।
ସ୍କୁଲ।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଚିନୁକୁ ହଷ୍ଟେଲରେ ଛାଡ଼ିକି ଏବେ ଘରକୁ ଯାଉଛୁ। ଆଉ ସେ ପାଖେ ନାନୀ ଆସୁଛି ତାର, ଦେଖନ୍ତୁ। ତ ନାନୀର ଟିକେ ମୁଡ଼୍ ଅଫ୍, ଯେହେତୁ ତା ପୁଅକୁ ସେ ଛାଡ଼ିନି କୁଆଡ଼େ ବି। ତ ଫାର୍ଷ୍ଟ ଟାଇମ୍ ସେ ଆସିକି ମାନେ ତାକୁ ହଷ୍ଟେଲ ଦେଇଛି, ସେଥିପାଇଁ ସେ ଟିକେ କାନ୍ଦୁଛି। ଆଉ ମୁଁ ବି ସେଥିପାଇଁ ଆସିଲି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ସେ ରହୁ ହଷ୍ଟେଲରେ ପଢ଼ୁ। ହଷ୍ଟେଲ ତ ଭଲ ଅଛି, କିଛି ଖରାପ ନାହିଁ। ଦେଖନ୍ତୁ, ତିନିଟା ଯାକ ହଷ୍ଟେଲ ଭିତରେ ତ ରହିବ। ଦେଖିବା ଆଉ କ'ଣ ହେଉଛି।